ଓଡ଼ିଶାର ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରୁ କାକଟପୁର ବାସିନୀ ମା ମଙ୍ଗଳାଙ୍କର ଶକ୍ତିପୀଠ ଅନ୍ୟତମ। ଏହି ଶକ୍ତିପୀଠଟି ପୁରୀ ଜିଲ୍ଲା ଅନ୍ତର୍ଗତ କାକଟପୁରଠାରେ ଅବସ୍ଥିତ। ରାଜ୍ୟର ଅନ୍ୟ ଶକ୍ତିପୀଠମାନଙ୍କ ମଧ୍ୟରୁ ଏହି ପୀଠଟି ସ୍ୱତନ୍ତ୍ର। ବିଭିନ୍ନ ପୁରାଣ ପୋଥିରେ ଏହି ଶକ୍ତିପୀଠର ବର୍ଣ୍ଣନା ରହିଥିବା ବେଳେ ସ୍କନ୍ଧ ପୁରାଣ, ପଦ୍ମପୁରାଣ ଏବଂ ମଙ୍ଗଳା ମହାପୁରାଣରେ ଏହି ଶକ୍ତିପୀଠ ସମ୍ପର୍କରେ ବର୍ଣ୍ଣନା ରହିଛି। ମା ମଙ୍ଗଳାଙ୍କୁ ଆଦିମାତା ଭାବରେ ବର୍ଣ୍ଣନା କରାଯାଇଥିବା ବେଳେ ସୃଷ୍ଟି ସର୍ଜନା ସମୟରେ ମା ମଙ୍ଗଳାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ମଙ୍ଗଳା ମହାପୁରାଣରେ ବର୍ଣ୍ଣିତ ହୋଇଥିବା ଦେଖିବାକୁ ମିଳିଥାଏ। ମା ମଙ୍ଗଳାଙ୍କଠାରୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ସୃଷ୍ଟି ବୋଲି ପ୍ରତିପାଦନ କରାଯାଇଛି। ସେହି ଆଧାରକୁ ନେଇ ଶ୍ରୀକ୍ଷେତ୍ରର ଚତୁର୍ଦ୍ଧା ବିଗ୍ରହ ବଳରାମ, ସୁଭଦ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚକ୍ରରାଜ ସୁଦର୍ଶନଙ୍କ ନବକଳେବର ସମୟରେ ଦାରୁର ଠିକଣା ମା ମଙ୍ଗଳା ହିଁ ସ୍ୱପ୍ନାଦେଶ ମାଧ୍ୟମରେ ଦେଇଥାନ୍ତି। ମା ମଙ୍ଗଳାଙ୍କର 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ମା ମଙ୍ଗଳାଙ୍କର ଚୈତ୍ର ମାସ ମଙ୍ଗଳବାର ଯାତ୍ରା ବା ଝାମୁ ଯାତ୍ରା ମୁଖ୍ୟ ଯାତ୍ରା ଭାବରେ ଓଡ଼ିଶା ପ୍ରସିଦ୍ଧ ଅଟେ। ଏହି ସମୟରେ ମା ମଙ୍ଗଳାଙ୍କର ବିଭିନ୍ନ ପରମ୍ପରା ରହିଥାଏ। ସେହି ପରମ୍ପରା ମଧ୍ୟରୁ କାଳିକା ନୃତ୍ୟ ହେଉଛି ଏକ ଅନନ୍ୟ ପରମ୍ପରା। ରାଜ୍ୟର ଅନ୍ୟ ଶକ୍ତିପୀଠମାନଙ୍କରେ ଚୈତ୍ର ମାସରେ ଝାମୁ ଯାତ୍ରା ଆୟୋଜନ କରାଯାଉଥିବା ବେଳେ ମା ମଙ୍ଗଳାଙ୍କ ନିକଟରେ ଚୈତ୍ର ମାସରେ ଚୈତ୍ର ମଙ୍ଗଳବାର ଓଷା ପାଳନ ହେବା ସହିତ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଝାମୁ ଯାତ୍ରା ଆୟୋଜନ ହୋଇଥାଏ। ଏହା ଅନ୍ୟ କୌଣସି ଶକ୍ତିପୀଠମାନଙ୍କରେ ଦେଖିବାକୁ ମିଳିନଥାଏ। ଚୈତ୍ର ମାସର ତୃତୀୟ ମଙ୍ଗଳବାରଠାରୁ ମା ମଙ୍ଗଳାଙ୍କ ପୀଠରେ କାଳିକାଙ୍କ ଆବିର୍ଭାବ ହୋଇଥାଏ। ଏହା ଚୈତ୍ର ମାସର ତୃତୀୟ, ଚତୁର୍ଥ ପାଳି ମଙ୍ଗଳବାର ସହିତ ବୈଶାଖ ମାସର ପ୍ରଥମ ମଙ୍ଗଳବାର ପର୍ଯ୍ୟନ୍ତ କାଳିକା ନୃତ୍ୟ ପରିବେଷଣ ହୋଇଥାଏ। କାଳିକା ନୃତ୍ୟ ମା ମଙ୍ଗଳାଙ୍କର ଏକ କାଳିସୀ ପରମ୍ପରା ହୋଇଥିବା ବେଳେ ମା ମଙ୍ଗଳାଙ୍କର ଏକ ସ୍ୱତନ୍ତ୍ର ଶକ୍ତି କାଳିକା ସେବାୟତଙ୍କ ଶରୀରରେ ପ୍ରବେଶ ହୋଇଥିବା ବିଶ୍ୱାସ କରାଯାଇଥାଏ।
କାଳିକା ପରମ୍ପରା ଆମର, ଆମେ ତ ମଙ୍ଗଳା ମନ୍ଦିରରେ ହେଇଗଲା 15 ବର୍ଷ କାଳ ଆମ ଜନ୍ମରୁ ମାଆଙ୍କର ଛାମୁ ମୁଣ୍ଡ କାଳିସୀ ଭାବେ ଆମେ ମାନେ ମାଆଙ୍କ ପାଖରେ ଘଣ୍ଟ ନୃତ୍ୟ କରୁ, ଆମେ ଝାମୁରେ ଚାଲୁ। ଇଏ ଯେଉଁ ହେଇଗଲା ମାଆଙ୍କର କାଳିକା ନୃତ୍ୟ, କାଳିକା ପରମ୍ପରା, ଇଏ ହେଉଛି ଗୋଟେ ଅନନ୍ୟ ପରମ୍ପରା। ଆମର ଉତ୍କଳୀୟ ଭାଷା ସାହିତ୍ୟ ସଂସ୍କୃତି ଅନୁସାରେ ମା ମଙ୍ଗଳାଙ୍କ ପାଖରେ ତୃତୀୟ ପାଳିଠାରୁ କାଳିକା ବାହାରେ। ଏହି କାଳିକା ସ୍ୱତନ୍ତ୍ର ଜଣେ ସେବାୟତ। ଏହି କାଳିକା ନୃତ୍ୟ ହେଉଛି ଯେ ମହିଷାସୁର ଯେତେବେଳେ ଚଣ୍ଡମୁଣ୍ଡ ବିରଳାକ୍ଷ ଏମାନେ ଯେତେବେଳେ ମହାକ୍ରୋଧୀ ଏବଂ ପ୍ରତାପ ଆକ୍ରମଣ କରୁଥିଲେ, ସେହି ସମୟରେ ମାଆଙ୍କର ଗୋଟିଏ ପ୍ରତିରୂପ ଭ୍ରୁକୁଟି କୁଟିଳ ଯସ୍ୟା ଲଲାଟ ଫଳକାଦୃତା କାଳୀ କରାଳ ବଦନା ବିନିଷ୍କ୍ରାପ୍ତା ସିପାଚିନୀ ବିଚିତ୍ର ଖଟ୍ୱାଙ୍ଗ ଧରା, ମାଆଙ୍କ ହାତରେ ଗୋଟେ ଖଟ୍ୱାଙ୍ଗ, ନୀଳ ପଦ୍ମ ବିଭୂଷିତା, ଗୋଟେ ନୀଳ ପଦ୍ମ, ଦୀପି ଚର୍ମ ପରିଧାନା, ଦୀପି ଚର୍ମ ବୋଇଲେ ବାଘ୍ର ବସ୍ତ୍ର ବା କଳା ରଙ୍ଗର ବସ୍ତ୍ର, ଶୁଷ୍କ ମାଂସାଦି ଭୈରବା, ଗୋଟେ କାଳିକା ମୁଖାକୁ ପିନ୍ଧି ଗୋଟେ ଅତି ଭୟଙ୍କର ନୃତ୍ୟ ମାଆଙ୍କର କରାଯାଏ।
କାଳିକା ପରମ୍ପରା ମାଆଙ୍କର ଝାମୁ ଯାତ୍ରାରେ ଏଇଟା ଗୋଟେ ତାର ଗୋଟେ ଅଙ୍ଗ ବିଶେଷ। ମଧ୍ୟରାତ୍ରିରେ କାଳିକା ବାହାରନ୍ତି ମାଆଙ୍କଠୁ, ମାଆଙ୍କ ପାଖରେ ଶରଣାପନ୍ନ ହେଲା ପରେ ତାଙ୍କଠୁ ଆଦେଶ ପାଇକି ବାହାରନ୍ତି। କୁହାଯାଏ କାଳିକା ଦର୍ଶନ କଲା ପରେ ତମର ମାନେ ବର୍ଷ ଯାକର ଯାହା ବି ବାଧାବିଘ୍ନ କଳୁଷ ସବୁ ଦୂର ହୁଏ। ଆଉ ସେ ମାଆଙ୍କ ଶରଣାପନ୍ନ, ମାଆଙ୍କର ସେଇଟା ଗୋଟେ ସେ ଏଇ ଯାତ୍ରାର ଗୋଟେ ବିଶେଷ ମୁଖ୍ୟ ଆକର୍ଷଣ କହିଲେ ଭୁଲ ହେବନି। ତ ମାଆଙ୍କୁ ଦର୍ଶନ କଲେ, କାଳିକାଙ୍କୁ ଦର୍ଶନ କଲେ ତ ତମର ବର୍ଷ ଯାକର ସମସ୍ତ ଦୁଃଖ କଷ୍ଟ ହରଣ ହୁଏ।
ପ୍ରତିବର୍ଷ ଭଳି ଏ ବର୍ଷ ବି କାଳିକା ନାଚର ଅନୁଷ୍ଠିତ ହେଉଛି। ତେଣୁ ତୃତୀୟ, ଚତୁର୍ଥ, ପଞ୍ଚମ ଏ ତିନି ପାଳି ଯାକ କାଳିକା ନାଚ ପରମ୍ପରା ବିଧି ରହିଅଛି। ସେହି ଅନୁସାରେ ଏଠି ପରମ୍ପରା ଚାଲିଛି। ଆଉ ଏଇଥିରେ ସ୍ୱତନ୍ତ୍ର ଶୂଦ୍ର ସେବାୟତ ନିୟୋଜିତ ହେଇଥାନ୍ତି। ଜଣେ ଖମାରେଇ ସେବକ ବୋଲି ଅଛନ୍ତି, ସେମାନେ ନିୟୋଜିତ ହେଇଯାଆନ୍ତି। ସେଥିପାଇଁ ତାଙ୍କୁ ଜମି ବା ବିଭିନ୍ନ ପ୍ରକାର ପାହୁଣା ଦିଆଯାଏ।
ମଙ୍ଗଳା ମନ୍ଦିରରେ ଚୈତ୍ର ମାସର ତୃତୀୟ ମଙ୍ଗଳବାରଠାରୁ ଅନୁଷ୍ଠିତ ହେଉଥିବା କାଳିକା ନୃତ୍ୟ ଏକ ପାରମ୍ପରିକ ସେବା। ଏଥିପାଇଁ ଗୋଟିଏ କାଳିକା ସେବକ ପରିବାରଙ୍କୁ ଜମିଦାରଙ୍କ ସମୟରୁ ଜମି ଖଞ୍ଜା ଦିଆଯାଇଥିବା ସହ ଏହି ସେବା ପାଇଁ ସେବକଙ୍କୁ ମଙ୍ଗଳା ମନ୍ଦିର ପ୍ରଶାସନ ପକ୍ଷରୁ କିଛି ପାଉଣା ପ୍ରଦାନ କରାଯାଇଥାଏ। ଏହି ସେବା ବର୍ଷକ ମଧ୍ୟରେ ଚୈତ୍ର ପର୍ବ ସମୟରେ ଅନୁଷ୍ଠିତ ହୋଇଥାଏ। କାଳିକା ସେବାୟତଙ୍କୁ ଏହି ସେବା କରିବା ପାଇଁ ନିଷ୍ଠା ଏବଂ ନୀତି ନିୟମ ପାଳନ କରିବାକୁ ପଡ଼ିଥାଏ।
ଚୈତ୍ର ମାସ ସାରା ସେବାୟତ ଜଣକ ସାତ୍ତ୍ୱିକ ଭୋଜନ କରିଥାନ୍ତି ଏବଂ ଚୈତ୍ର ମାସ ତୃତୀୟ ମଙ୍ଗଳବାରଠାରୁ ବୈଶାଖ ମାସର ପ୍ରତ୍ୟେକ ମଙ୍ଗଳବାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉପବାସ ରହିବା ସହିତ ଜଳସ୍ପର୍ଶ କରନ୍ତି ନାହିଁ। ଦିନସାରା ମା ମଙ୍ଗଳାଙ୍କର ଏକ ବୀଜମନ୍ତ୍ର ଜପ କରିଥାନ୍ତି। ମଧ୍ୟରାତ୍ରିରେ ଏହି କାଳେଶୀ ସେବକ ମନ୍ଦିର ପ୍ରବେଶ କରିଥାନ୍ତି। ମନ୍ଦିରରେ ମା ମଙ୍ଗଳାଙ୍କୁ ଦର୍ଶନ କରି ମାଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ କରିସାରିବା ପରେ ମନ୍ଦିରର ପୂର୍ବ ଭାଗରେ ରହିଥିବା ଗୋରଡ଼ା ଗୃହକୁ ପ୍ରବେଶ କରିଥାନ୍ତି। ସେଠାରେ ସେବାୟତମାନେ ତାଙ୍କୁ କାଳିକା ବେଶରେ ସଜେଇ ଦେଇଥାନ୍ତି। ବେଶ ସାରିବା ପରେ ସେବାୟତମାନେ ଘଣ୍ଟ ବଜାଇ ସେଠାରୁ କାଳିକାଙ୍କୁ ନଚେଇ ନଚେଇ ଆଣିଥାନ୍ତି। ଏହି ସମୟରେ ପାରମ୍ପରିକ ଦିହୁଡ଼ି ଜଳାଇ ଜଣେ ଦିହୁଡ଼ି ସେବକ ବାଟ କଢ଼ାଇ ଆଣୁଥିବା ବେଳେ ଢୋଲ, ନାଗରା, ମହୁରୀ ଆଦି ବାଜା ବଜାଇ ଏକ ପଟୁଆରରେ କାଳିକା ମନ୍ଦିର ପ୍ରବେଶ କରିଥାନ୍ତି। ପ୍ରଥମେ ବେତ ଧରି ମନ୍ଦିର ବେଢ଼ା ଭିତରେ ଗୋଟିଏ ଥର ପରିକ୍ରମା କରିବା ପରେ ମନ୍ଦିର ମଧ୍ୟକୁ କାଳିକା ପ୍ରବେଶ କରନ୍ତି ଏବଂ ସେଠାରୁ ମା ମଙ୍ଗଳାଙ୍କଠାରୁ ଖଣ୍ଡା ଏବଂ ପଦ୍ମଫୁଲ ପ୍ରାପ୍ତ କରି ମନ୍ଦିର ବାହାରକୁ ଆସିଥାନ୍ତି। ଏହାପରେ ଖଣ୍ଡା ଧରି ଦୁଇଥର ମନ୍ଦିର ବେଢ଼ା ପରିକ୍ରମା କରିଥାନ୍ତି। ଖଣ୍ଡା ଧରି ମନ୍ଦିର ବେଢ଼ା ପରିକ୍ରମା କରୁଥିବା ସମୟରେ ମନ୍ଦିରରେ ରହିଥିବା ଚାରୋଟି ଦ୍ୱାର ସମ୍ମୁଖରେ ଗୋଟିଏ ଗୋଟିଏ ପଦ୍ମଫୁଲକୁ ଫିଙ୍ଗିବା ସହିତ ସେହି ସ୍ଥାନରେ ଖଣ୍ଡା ବୁଲାଇଥାନ୍ତି ଏବଂ ଘଣ୍ଟ ବଜାଉଥିବା ସେବକ ଘଣ୍ଟର ତାଳେ ତାଳେ କାଳିକାଙ୍କୁ ନଚାଇଥାନ୍ତି। ଏହାପରେ ମନ୍ଦିର ମଧ୍ୟରୁ କାଳିକା ବାହାରକୁ ଯାଇ ପୁନର୍ବାର ଗୋରଡ଼ା ଅଭିମୁଖେ ଯାଇଥାନ୍ତି ଏବଂ ସେଠାରେ ମୂର୍ଚ୍ଛିତ ହୋଇ ପଡ଼ିଯାଇଥାନ୍ତି।
ଏ ପରମ୍ପରା ପାଇଁ ମାନେ ଦିନ ସାରା କାଷ୍ଠା ରହିବାକୁ ପଡେ। ଉପାସ ରହିଲା ପରେ ରାତ୍ର 11ଟା ସମୟରେ ଯେତେବେଳେ ବେଶ କବାଟ ପଡେ, ସେଥିପାଇଁ ମୁଁ ମାଙ୍କର ଗୋଟେ ଗୋରଡ଼ା ଅଛି, ସେଇ ଗୋରଡ଼ା ସ୍ଥଳରେ ଯାଇକି ବେଶ ହୋଇକି ମାଙ୍କର ମାନେ କାଳୀ ରୂପ ଧରିକି ଆସି ମନ୍ଦିର ଭିତରେ ପ୍ରବେଶ କରିକି ମାଙ୍କର ଫୁଲମାଳ ଆଜ୍ଞାମାଳ ବେକରେ ପଡିକି ପଦ୍ମ କଡ଼ିକା ଆଉ ଖଣ୍ଡା ହାତରେ ଧରିକି ଭ୍ରମଣ କରେ ଚାରିପଟେ। ଆଉ ଜଷ୍ଟ ଗୋରଡ଼ାଠୁ ଆସି ମନ୍ଦିର ଭିତରେ ପଶିବା ଯାଏ ରହେ, ତାପରଠୁ ଆଉ କିଛି ଜଣା ପଡେନି। ଆଉ
ପୂର୍ବ କାଳରେ ଯେତେବେଳେ କୌଣସି ଔଷଧପତ୍ର ନଥିଲା, ସେତେବେଳେ ଏଇ କାଳସୀ ସେବକମାନେ ମାଆଙ୍କ ପାଖରେ ଆସି ମାଆଙ୍କ ପାଖରେ ବର୍ଷ ତମାମ ସାଧନା କରିଥାନ୍ତି ଏବଂ ଏ ସାଧନା ଦ୍ୱାରା ସେମାନେ ମାଆଙ୍କର କୃପା ଲାଭ କରିଥାନ୍ତି। ଏବଂ ଏଇ ମାଆଙ୍କର କୃପା ଲାଭ ପରେ ଏଇ ସାଧନାକୁ ନେଇ ସେମାନେ ଗ୍ରାମ ଗ୍ରାମ ବୁଲିକିରି ବହୁ ଦୂର ଦୂର ରୋଗ ମଧ୍ୟ ଦୂରୀଭୂତ କରିଥାନ୍ତି। କାରଣ ସେତେବେଳେ ଲୋକମାନେ ଏ କାଳ ଯେତେବେଳେ ରୋଗରେ ଅତିଶୟିତ ହୁଅନ୍ତି, ସେତେବେଳେ କାଳସୀ ପାଖରେ ଶରଣ ନିଅନ୍ତି।
କାଳିକା ନୃତ୍ୟ ଏହା ହେଉଛି ମଙ୍ଗଳା ମନ୍ଦିରର ଏକ ଅଲୌକିକ ପରମ୍ପରା। ଏହି ପରମ୍ପରା କାହିଁ କେଉଁ ଆବାହମାନ କାଳରୁ ଚାଲିଆସୁଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।